ବାଗଚୀ ଶ୍ରୀ ଶଙ୍କରା କ୍ୟାନ୍ସର କେନ୍ଦ୍ର ଓ ଗବେଷଣା ଅନୁଷ୍ଠାନ, ବରଗଡ଼ ନାଗରିକ ମଞ୍ଚ ଏବଂ ଏନ୍ଡି କ୍ଲିନିକ୍ର ମିଳିତ ସହଯୋଗରେ ଆଗାମୀ ଅକ୍ଟୋବର 5 ତାରିଖ ରବିବାର ଦିନ ସକାଳ 8 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ବରଗଡ଼ର ଅଗ୍ରଗାମୀ ଯୁବକ ସଂଘ ପରିସରରେ ଏକ ମାଗଣା ଆନେମିଆ ଏବଂ କ୍ୟାନ୍ସର ସ୍କ୍ରିନିଂ କ୍ୟାମ୍ପର ଆୟୋଜନ କରାଯାଇଛି।
ଆପଣମାନେ ଜାଣିଛନ୍ ଯେ ଆଗାମୀ 5 ତାରିଖ ଦିନ ସକାଳ 9 ଘଣ୍ଟା ସମୟରେ ବାଗଚି ଶଙ୍କରା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ND clinic ଏବଂ ବରଗଡ଼ ନାଗରିକ ମଞ୍ଚର ଆନୁକୂଲ୍ୟରେ ସମସ୍ତଙ୍କର ସହଯୋଗରେ କ୍ୟାନ୍ସର ଜନିତ ଗୋଟେ ଟେଷ୍ଟ ହେବାର୍କେ ଯାଉଛେ ଏବଂ ସମସ୍ତଙ୍କୁ ଅନୁରୋଧ କରିଛୁ ଯେ ସମସ୍ତେ ଆସିକରି ସେଦିନ ନିଜ ନିଜର ପରିଚୟ ଦେଇକରି, ନିଜ ରେଜିଷ୍ଟ୍ରେସନ କରିକରି ସମସ୍ତେ ଟେଷ୍ଟ କରିବେ। ଆପଣମାନେ ଜାଣିଛନ୍ ଯେ ବରଗଡ଼ ଜିଲ୍ଲାରେ ଆଜି ଯଦି ଦେଖମା ଆମେ, ସାରା ଭାରତବର୍ଷରେ ବରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛେ ଏ କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କର ଇଏରେ। ତ ନିଶ୍ଚିତ ଭାବରେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି ଯେ କ୍ୟାନ୍ସରକେ କେମିତି ହିସାବରେ ମୂଳୋତ୍ପାଟନ କରାଯିବା ଏବଂ ସେ ହେତୁ ଆଜି ଆମେ ବରଗଡ଼ର ସମସ୍ତ ନାଗରିକ ଭାଇ ଭଉଣୀମାନଙ୍କୁ ଜୁଟ। ବରଗଡ଼ର ଯେନ୍ କ୍ୟାନ୍ସର ଫାଇଟର ଗ୍ରୁପ୍ସ ଅଛନ୍, ଆମ ସାଙ୍ଗେ ଦାଦା ବି ଠିଆ ହେଇଛନ୍ ଯେ ଏଥିରେ ନେତୃତ୍ୱ ନେସନ୍ ଏବଂ ବିଭିନ୍ନ ହସ୍ପିଟାଲ, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ବିଭିନ୍ନ ସଂଗଠନମାନଙ୍କୁ ଏଥିରେ ଯୋଡ଼ା ହେଇଛେ, ବିଭିନ୍ନ ନାଗରିକମାନଙ୍କୁ ଯୋଡ଼ା ହେଇଛେ। ଏବଂ ଯେନ୍ମାନେ ପୀଡ଼ିତ ଅଛନ୍, ଏଥରରେ ଯେନ୍ମାନେ ପୀଡ଼ିତ ଅଛନ୍ ବା ଯେନ୍ମାନଙ୍କର କିଛି ଡାଉଟ୍ ଅଛେ ଯେ ସେମାନେ କିଛି ଭବିଷ୍ୟତରେ ତାଙ୍କର କୌଣସି ପ୍ରକାର ଯଦି ଡିଟେକ୍ସନ୍ ଚାହୁଁଛନ୍, ତାଙ୍କର ଟେଷ୍ଟ କରବାର୍ ଲାଗି ଏଥିରେ ଆମେ ସମସ୍ତଙ୍କୁ ସାମିଲ କରିଛୁ। ଏବଂ ଆଗାମୀ ଦିନରେ ଆଗାମୀ 5 ତାରିଖରେ ଆମର ବାଗଚି କ୍ୟାନ୍ସର ହସ୍ପିଟାଲର ଦୁଇ ଜଣ ବରିଷ୍ଠ ଡାକ୍ତର ଶତରୂପା ମହାପାତ୍ର ଏବଂ ଡକ୍ଟର ବୈଭବ ସିଂ ଭଳିଆ ଦୁଇ ଜଣ ଏକଦମ ଏମିନେଣ୍ଟ ଡକ୍ଟର ଆସୁଛନ୍। ସେମାନଙ୍କର ସହାୟତାରେ ଯେଉଁ ଟେଷ୍ଟ କାର୍ଯ୍ୟକ୍ରମ ମାନେ ମାଗଣାରେ ଟେଷ୍ଟ କାର୍ଯ୍ୟକ୍ରମ କରାହେବା, ବରଗଡ଼ରେ ହେବା। ଅଗ୍ରଗାମୀ ଯୁବକ ସଂଘ ଯେନ୍ଟା ସହରର ଏକଦମ ମଝାମଝି ଅଛି, ଓମେନ୍ସ କଲେଜକେ ଲାଗିକରି ଜାଗାଟା ଅଛି ଏବଂ ସେନୁ ଆନେମିଆ କ୍ୟାନ୍ସର ତା ସ୍କ୍ରିନିଂ ଟେଷ୍ଟ ହେବା ଏବଂ ଯେନ୍ ସିକିଲ୍ ସେଲ୍ ଅଛେ, ଯେନ୍ମାନଙ୍କର ଭାଇମାନଙ୍କର ଭଉଣୀମାନଙ୍କର ଯାର ସିକିଲ୍ କ୍ୟାନ୍ସରର ସିକଲିନ୍ର ଯାର ଡିଟେକ୍ସନ୍ ହେଇଛେ ବା ଯେମାନେ କିଛି ଡାଉଟ୍ କରୁଛନ୍ ତାଙ୍କର କିଛି ଅଛି ବୋଲି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସମସ୍ତେ ଭାଇମାନେ ଆସିବେ ଏବଂ ନାଗରିକମାନଙ୍କୁ ସମସ୍ତେ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଆସିକରି ନିଜର ଟେଷ୍ଟ କରିପାରିବେ। ମାଗଣାରେ ଟେଷ୍ଟ କରାଯାଉଛେ। 5 ତାରିଖ, ଆଗାମୀ 5 ତାରିଖ ରବିବାର ଦିନ ସକାଳ 9 ଘଣ୍ଟାରୁ ଆରମ୍ଭ ହେବା ଏବଂ ଅପରାହ୍ନ ସନ୍ଧ୍ୟା 4 ଘଣ୍ଟାରେ ଏଇଟା ସରବା। ସମସ୍ତଙ୍କର ଲାଗି ସବୁ ସୁବିଧା କରାହେଇଛେ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ ନାଗରିକ ମଞ୍ଚ ତରଫରୁ ସମସ୍ତେ ଆସିକରି ଇନୁ ସମସ୍ତେ ଆପଣମାନେ ଅଂଶଗ୍ରହଣ କରୁନ୍ ଏବଂ ମାଗଣାରେ ଯେନ୍ ଦିଆହେଉଛେ ଚିକିତ୍ସାଟା ଏବଂ ଟେଷ୍ଟ ଯେନ୍ କରାହେବା, ସବୁ ସେଥିରେ ଫାଇଦା ଉଠାଉନ୍ ସମସ୍ତେ।